ସମୟ ଦିନ 9ଟା। ସ୍ଥାନ ସୁନ୍ଦରଗଡ଼ ବିଶ୍ରା ବିଚ୍ ଗେଟ୍। ରାସ୍ତାଘାଟ ବେଶ୍ ଗହଳିପୂର୍ଣ୍ଣ ଥିବାବେଳେ ଗାଡ଼ି ମଟରର କେଁକା ଶବ୍ଦରେ ସବୁକିଛି ଚଳଚଞ୍ଚଳ ହୋଇ ଉଠିଥିଲା। ଆଉ ଠିକ୍ ଏତିକି ବେଳେ ହଠାତ୍ ଶୁଭିଲା ଏକ ଗୁଳି ଫୁଟିବାର ଶବ୍ଦ। ଯେଉଁ ଶବ୍ଦ ଶୁଣି ଯିଏ ଯୁଆଡ଼େ ଯାଉଥିଲେ ସେଇଠି ଅଟକି ଯାଇଥିଲେ। ଆଉ ଦୌଡ଼ି ଯାଇ ଦେଖିଲା ବେଳକୁ ଜଣେ ଅଟୋବାଲା ଛାତିକୁ ଜାବୁଡ଼ି ଧରି ଯନ୍ତ୍ରଣାରେ ଛଟପଟ ହେଉଛି, ଚିତ୍କାର କରି ତଳେ ଗଡ଼ି ଯାଉଛି ଆଉ ବହିଯାଉଛି ରକ୍ତର ଧାର। ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ମେଡିକାଲରେ ପହଞ୍ଚିବା ପରେ ଡାକ୍ତର କହିଥିଲେ ଏପରି କିଛି। ହଁ ଆଜ୍ଞା, ବିଶ୍ରା ବିଚ୍ ଚେକ୍ ନିକଟରେ ଜଣେ ଅଟୋ ଚାଳକଙ୍କ ଉପରକୁ ଗୁଳିମାଡ଼ ହୋଇଛି, ଯେଉଁଥିରେ ଅଟୋ ଚାଳକ ଇରଫାନ ରାଜା ଗୁରୁତର ହୋଇଛନ୍ତି। ଇରଫାନଙ୍କ ଛାତିରେ ବାଜିଛି ଗୁଳି। ପ୍ରଥମେ ଇରଫାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜେପି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
କୌଣସି ଇଞ୍ଜୁରିର ତ ଥାଏ ଜୀବନର, କିନ୍ତୁ ସମ୍ଭାବନା ଗୋଟେ କମ୍ ଅଛି, କାହିଁକିନା ଏପର୍ଯ୍ୟନ୍ତ ଷ୍ଟେବଲ୍ ଅଛି। ସେମାନେ ସର୍ଜରୀ ଯଦି ତାଙ୍କର କାର୍ଡ଼ିଓଥୋରାସିକ୍ ସର୍ଜରୀ ଥିବେ, ସିଏ ବାହାର କରିଦେବେ, ବଞ୍ଚିଯିବ ଲୋକଟା। ମୁଁ ବି ଆଶା କରୁଛି ବଞ୍ଚିଯାଉ ଲୋକଟା, ବଞ୍ଚିଯିବ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳି ମାଡ଼ର କାରଣ ଜଣାପଡ଼ିନି। କିଏ କାହିଁକି ଅଟୋବାଲାକୁ ଏଭଳି ଭାବରେ ରାସ୍ତା ମଝିରେ ଦିନ ଦ୍ୱିପହରେ ଗୁଳି କଲା, ତାକୁ ନେଇ ଚାଲିଛି ଖୋଳତାଡ଼। ପୋଲିସ ଏହାକୁ ନେଇ ଛାନଭିନ କରୁଥିବା ବେଳେ ଅସଲ ଅପରାଧୀ ଏପର୍ଯ୍ୟନ୍ତ ଧରାପଡ଼ିନି। ତେବେ ପୋଲିସର ତଦନ୍ତ ପରେ ହିଁ ଗୁଳି ମାଡ଼ର ସଠିକ୍ କାରଣ ଜଣାପଡ଼ିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ତେବେ ତଦନ୍ତ ପରେ ଗୁଳିମାଡ଼ର ସଠିକ୍ କାରଣ ଜଣାପଡ଼ିବା ସହ ପ୍ରକୃତ ଆସାମୀକୁ ଧରିପାରିବ ପୋଲିସ। ରାଉରକେଲାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।